ଯୁଦ୍ଧ ପରିସ୍ଥିତିକୁ ଆମେ ଦେଖାଇବାକୁ ଆପଣଙ୍କୁ ଚାହୁଁଛୁ କି ଯଦି ଏଇଭଳି ଭାବେ ପରିସ୍ଥିତି ହୁଏ, ତେବେ ଆପଣ କେଉଁଭଳି ଭାବେ ନିଜକୁ ରେସ୍କ୍ୟୁ କରିବେ, ନିଜକୁ କେଉଁଭଳି ଭାବରେ ନିଜକୁ ସେଭ୍ କରିବେ। ସାଧାରଣ ଲୋକମାନଙ୍କ ସାମ୍ନାରେ ଇଏ ବର୍ତ୍ତମାନ ମକଡ୍ରିଲ୍ କରାଯାଉଛି, ଯାହା ଆପଣ ଦେଖିପାରୁଥିବେ କି ଯଦି ଏଇଭଳି ଭାବେ ସାଇରନ୍ ବାଜୁଛି, ଆପଣ କୌଣସି ଅଫିସ୍ ପରିସର ଅଛନ୍ତି ଏବଂ ତାପରେ ଯଦି ଏଇଭଳି ଭାବେ ସାଇରନ୍ ବାଜୁଛି, ତାହେଲେ ଆପଣ ନିଜକୁ ସୁରକ୍ଷା କେଉଁଭଳି ଭାବେ କରିବେ ଏବଂ ଆମ୍ବୁଲାନ୍ସ ଆସିବା ପରେ ସାଧାରଣ ଲୋକ ନିଜକୁ କେଉଁଭଳି ଭାବେ ସୁରକ୍ଷା କରିବେ, ନିଜକୁ କେଉଁଭଳି ଭାବରେ ସେମାନେ ନିଜର ସେଫ୍ଟି ଦେଖିବେ। ଏବଂ ତାପରେ ଯଦି ଆମେ କହିବା, ତେବେ ସିଧାସଳଖ ଭାବରେ ଏମିତି ପରିସ୍ଥିତି ରହିବ, ଏମିତି ଦେଖିଯିବ ଏବଂ ଆମ୍ବୁଲାନ୍ସ ଆସିବ। ଆମ୍ବୁଲାନ୍ସ ଆସିବା ପରେ ଆପଣ ଯେଉଁ କର୍ମକର୍ତ୍ତାମାନେ ଥିବେ, ସିଧାସଳଖ ଭାବେ ସେମାନେ ନିଜକୁ ରେସ୍କ୍ୟୁ କରିପାରିବେ। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ସମ୍ଭାବ୍ୟ ଯେଉଁ ଏଇଭଳି ଭାବେ ପରିସ୍ଥିତି ଯଦି ଆସିବ, ତେବେ ନିଜକୁ କେଉଁଭଳି ଭାବେ ରେସ୍କ୍ୟୁ କରିବେ ଏବଂ ତାର ଗୋଟେ ଚିତ୍ର ଇଏ ଦେଖିପାରୁଥିବେ ଆପଣ। ଆପଣଙ୍କ ପାଖବର୍ତ୍ତୀ ଏରିଆ ଯାହା ରହିଛି, ସେଠି ବର୍ତ୍ତମାନ ସାଇରନ୍ ବାଜୁଛି ଏବଂ ସାଇରନ୍ ବାଜିଲା ପରେ ଆପଣ ନିଜକୁ ଲେ ଡାଉନ୍ କରି ନିଜକୁ ଇଏ କରି ରଖିପାରିବେ। ଫାୟାର ଗାଡ଼ି ଯଦି ମଧ୍ୟ ଆସୁଛି, ଯାହା ରହିଛି କି ଯେଉଁ ଫାୟାର ଡିପାର୍ଟମେଣ୍ଟର ଦମକଳ ବାହିନୀ ଗାଡ଼ି ମଧ୍ୟ ଯଦି ଆସୁଛି, ସେମାନେ ମଧ୍ୟ ଆପଣଙ୍କୁ ରେସ୍କ୍ୟୁ କରିପାରିବେ। ତାର ଆପଣ ଦେଖିପାରୁଥିବେ, ଦମକଳ ବାହିନୀ ଗାଡ଼ି ଆସିବା ପରେ ଯାହା ଯଦି କେଉଁଠି ବୋମା ମାଡ଼ ହେଉଛି, ଯଦି କେଉଁଠି ସେଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ଫାୟାର ଗାଡ଼ି ମଧ୍ୟ ଆସି ସିଧାସଳଖ ଭାବରେ ସେମାନଙ୍କୁ ରେସ୍କ୍ୟୁ କରିପାରିବ, ସେମାନଙ୍କୁ ନେଇପାରିବ। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ଏଇଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇପାରିବ। ଏବଂ ତା ସହିତ ଯଦି ଆମେ କହିବା, ତେବେ ସେମାନେ ନିଜକୁ ଯଦି ଆମେ କହିବା, ସେମାନେ କିଭଳି ଭାବରେ ଗାଡ଼ି ସାଇଡ଼୍ କରିବେ ଏବଂ ଯିବେ। ଏବଂ ତା ସହିତ ଯଦି ଆମେ କହୁଛୁ ଏବଂ ଇଏ ବର୍ତ୍ତମାନ ପରିସ୍ଥିତି ଯଦି ଆମେ କହିପାରିବା କି ପ୍ରାଥମିକ ପର୍ଯ୍ୟାୟରେ, ତା ଭିତରେ ଯଦି କହିବା ପ୍ରାଥମିକ ପର୍ଯ୍ୟାୟରେ ନିଜକୁ
ବାଇକ୍ ସେଠି ଦେବେ।
ଇଏ ଦେଖୁଛନ୍ତି ଆପଣ, ଫାୟାର ଗାଡ଼ି ଯାଉଛି ଏବଂ ଗାଡ଼ି ଯିବା ପରେ ଇଏ ମଧ୍ୟ ଲୋକମାନଙ୍କୁ ରେସ୍କ୍ୟୁ କରିବ। ଲୋକମାନଙ୍କୁ ରେସ୍କ୍ୟୁ କରିବା ପରେ ଏମାନଙ୍କର ଯାହା ଯଦି କେଉଁଠି ନିଆଁ ଲାଗିଛି, ଯଦି କେଉଁଠି ଗ୍ୟାସ୍ ଲିକେଜ୍ ହେଇକି ନିଆଁ ଲାଗିବାର ସମ୍ଭାବ୍ୟ ପରିସ୍ଥିତି ଅଛି, ତାକୁ ମଧ୍ୟ ଏମାନେ ଯିବେ, ଏମାନେ ସିଧାସଳଖ ଭାବରେ ଟ୍ୟାକେଲ୍ କରିବେ। ଇଏ ଗୋଟିଏ ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ସମ୍ଭାବ୍ୟ ପରିସ୍ଥିତି ଭିତରେ ଆପଣ ନିଜକୁ କିଭଳି ଭାବରେ ସୁରକ୍ଷା ରଖିବେ, ନିଜକୁ କିଭଳି ଭାବରେ ସେଫ୍ ରଖିବେ, ନିଜ ପାର୍ଶ୍ୱବର୍ତ୍ତୀ ଲୋକ ମଧ୍ୟ ସେଫ୍ ରଖିବେ। ଏବଂ ଦେଖନ୍ତୁ, ଯଦି ନିଆଁ ଲାଗିଯାଏ, ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ମଧ୍ୟ କେମିତି ଟ୍ୟାକେଲ୍ କରିବେ, ତାର ମଧ୍ୟ ମକ୍ ଡ୍ରିଲ୍ କରାଯାଉଛି। ଫାୟାର ଡ୍ରିଲ୍ ମଧ୍ୟ କରାଯାଇ ଏଇଭଳି ଭାବେ ସ୍ୱତନ୍ତ୍ର ଭାବେ ଦେଖାଯିବ। ଏବଂ ତା ସହିତ ଯଦି ଆମେ କହିବା, ଚାଲ, ଆପଣ ଦେଖିପାରୁଥିବେ କି ନିଆଁ ଲାଗିବା ପରେ ଫାୟାର ଅଫିସର ଯେଉଁମାନେ ଅଛନ୍ତି, ସେମାନେ ମୋ ସହିତ ସହଯୋଗୀ ସୁରେନ୍ଦ୍ର ଦେଖାଉଛନ୍ତି। ଫାୟାର ଅଫିସର ମାନେ ଏଇଭଳି ଭାବରେ ପ୍ରଥମେ ତାଙ୍କର ଫାୟାର ଗାଡ଼ି ଆସିବା ପରେ ସେମାନଙ୍କର କ୍ୱିକ୍ ରେସ୍ପନ୍ସ ଟିମ୍ ଯାହା ରହିଛି, ସେ ରେସ୍ପନ୍ସ ମଧ୍ୟ ରହିବ। ଏବଂ ତାରି ଭିତରେ ଯଦି ଆମେ କହିବା, ତେବେ ରେସ୍ପନ୍ସ ଟିମ୍ ପରେ ଯଦି କେଉଁ ଜାଗାରେ ନିଆଁ ଲାଗିଛି ଏବଂ ତା ସହିତ ଯଦି ଆମେ କହିବା, ନିଆଁ ଲାଗିବା ପରେ ଇଏ ସ୍ଥିତି ଏଇଭଳି ଭାବେ ରହିବ। ଏବଂ ଯଦି ଆମେ କହିପାରିବା, ସମ୍ପୂର୍ଣ୍ଣ ସ୍ଥିତି ଏଇଭଳି ଭାବେ ରହିବା ପରେ ବର୍ତ୍ତମାନ ଇଏ ଯଦି ସାଧାରଣ ଲୋକ ଆସୁଛନ୍ତି, ତାଙ୍କୁ ମଧ୍ୟ ଏମିତି ଯେଉଁ ଯାହା ଫାୟାର ରେସ୍ପନ୍ସ ଗାଡ଼ି ରହିଛି, ସେ ସିଧାସଳଖ ଭାବରେ ଏଇଭଳି ଭାବେ ରେସ୍ପନ୍ସ ନିଜର ତାଙ୍କର ଆକ୍ଟିଭିଟି ରହିବ। ଏବଂ ଏଇଭଳି ଭାବେ ଯେଉଁ ଫାୟାର ଗାଡ଼ିର ଯେଉଁ ପ୍ରାଇମେରୀ ଯଦି ନିଆଁ କୌଣସି ଜାଗାରେ ଲାଗିଛି, ତେବେ ସେମାନେ ଆସିବେ ଏବଂ ଆସି ପାଣି ପକାଇ ଯାହା ନିଆଁ ରହିଛି, ନିଆଁକୁ ମଧ୍ୟ ଲିଭେଇବେ।
Boarding completed. Nurture. Discover. Fly with pride. PSG Gurukul, the ultimate home for your child.